ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଯେତେବେଳେ ଯେମିତି ବି ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ତ ସକାଳ ହେଇଯାଇଛି। ମୁଁ ମୋର ମର୍ଣ୍ଣିଂର ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି? ସମସ୍ତଙ୍କର ଡେଲି ରୁଟିନ୍ ଲାଇଫ୍ ତ ଆରମ୍ଭ ହେଇସାରିଥିବ। ଯିଏ ଯାହା କାମରେ ଲାଗିଯାଇଥିବ, ନିତ୍ୟକର୍ମ ସାରିକି କିଏ ରୋଷେଇରେ ଲାଗିଥିବ, କିଏ ପ୍ରିପାରେସନ୍ ଚାଲିଥିବ ରୋଷେଇ ପାଇଁ। ମୋର ବି ଠିକ୍ ସେମିତି, ମୁଁ ମର୍ଣ୍ଣିଂର ରୁଟିନ୍ ସାରି ଦେଇଛି, ନିତ୍ୟକର୍ମ ସାରି ଦେଇଛି। ଦେଖିବା ଏବେ କ'ଣ କାମ ରହିଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଆମର କ'ଣ ରହିଛି। Let's go. ଏଠି ଦେଖନ୍ତୁ, ଘିଅ ତିଆରି ହେଉଛି। ମୋତେ ତ ପ୍ରୋସେସ୍ ଠିକ୍ରେ ଜଣା ନାହିଁ। ମମି ତାଙ୍କର ରେଡ଼ି କରିକି ବସେଇ ଦେଇଛନ୍ତି। ମୁଁ ଖାଲି ଟିକେ ଏଇଠି ଘାଣ୍ଟି ଦେଉଛି। ଆଉ ଏଇଟା ଏମିତି ହେଇଗଲା, ତାପରେ ଆକୁ ଛଣାଯିବ।
ଲୁଚି ଲୁଚି ମୁଁ ଭିଡ଼ିଓ କରୁଛୁ। କିସ କରୁଛନ୍ତି ଦେଖି, ଲୁଗା ଶୁଖଉଛନ୍ତି। ଏଇ ବସିଗଲ ଯେ, ଆଜି ଖାଇବା ରୋଷେଇ ଫୋଷେଇ ହବନି କି?
ଭିଡ଼ିଓ କରୁଛ? ରୋଷେଇ କରିନି, ରୋଷେଇ କରିନି।
ଆଜି ଖାଇବ କିସ?
ମର୍ଡ଼ର କରାହବ।
ମର୍ଡ଼ର?
ଅର୍ଡ଼ର
ଅର୍ଡ଼ର କରିବ ଜମାଟୋରୁ?
ନା, ସ୍ୱିଗିରୁ।
କେନ୍ଦ୍ର?
ସ୍ୱିଗି।
ସ୍ୱିଗି।
ଆଜି ମୋର
କ'ଣ ହବ ଆଜି? ଆଜି ତ ଫ୍ରାଇଡ଼େ, ଆଜି କ'ଣ ଅର୍ଡ଼ର କରିବ?
ଆମର ଆଜି ନନଭେଜ ହବନି। ବିନା ପିଆଜ ରସୁଣ ଯାହା ଅର୍ଡ଼ର କରିବ। ଆଉ ଏବେ ପଖାଳଟା ଅର୍ଡ଼ର କର। ପଖାଳ ସାଙ୍ଗରେ ଆଳୁ ପୋଡ଼ା। ଆଉ
ଆଳୁ ପୋଡ଼ା ତମର ସ୍ୱିଗିର ଅର୍ଡ଼ର ହେଉଛି ନା?
ହଁ, ଯଦି କାହାର ଦରକାର ମୁଁ ବି ଦେଇଦେବି। ମୁଁ ବନେଇକି ଦେଇଦେବି, କାହାର ଯଦି ଦରକାର କହିବେ ହେଲା। ଆଉ ଆଳୁ ପୋଡ଼ା, ପଖାଳ ଆଉ ଶୁଖୁଆ। ଶୁଖୁଆ ଆଜି ନନଭେଜ ଖାଇବାନି ନା ଆମେ, ସେଇପାଇଁ, ନହେଲେ ଶୁଖୁଆ ପୋଡ଼ାଟା କହିଥାନ୍ତେ ଆଉ।
ତୁମର ଆଜି ପିଆଜ, ଶୁକ୍ରବାର ପିଆଜ ରସୁଣ ହୁଏନି ନି?
ନା, ପିଆଜ ରସୁଣ ବି ଆମେ ଖାଇବାନି। ଆଉ ଯାହା ମଗେଇଦେବ ତମେ, ଖାଇବା ଆଉ। କ'ଣ ମଗେଇକି ଦେବ କୁହ?
ମଗେଇବା ଆଜି।
ନା ନା।
ଆଜି କ'ଣ କ'ଣ ରାନ୍ଧିଛ ତାହେଲେ?
ଆଜି ଭାତ ହେଇଛି। ଆମର ତ ଶୁକ୍ରବାର ପିଆଜ ରସୁଣ ଖାଇବାନି, ସେଥିପାଇଁ ଭାତ, ଡାଲି, ସାଧା ଡାଲି, ବିନା ପିଆଜ ରସୁଣରେ ଫୁଟଣ ଦେଇକି ଛୁଙ୍କା ହେଇଛି ସାଧା ଡାଲି। ଆଉ କ'ଣ ହେଇଛି? ଆଳୁ ଚଟୁଣି, ଆଉ ଗୋଟେ ଭଜା, ଆଉ ପାମ୍ପଡ଼ ସେକା, ଆଉ ଏତିକି ଆଉ। ଆଉ ଲେମ୍ବୁ ଅଛି, ଦହି ଅଛି, ଯାହା ଖାଇପାରିଲେ। ଲଞ୍ଚରେ ଏଇଆ ହେଇଛି। ଲଞ୍ଚଟା ଆଜି ସୁଟିଂ ମୁଁ କରିନାହିଁ। ତମେ ବି ଦେଖିନ, ତମେ ନଥିଲ ନା, ସେଇପାଇଁ ସୁଟିଂ ହେଇପାରିନି। ତମେ ଦେଖିନ, ସେଇପାଇଁ ଭାବୁଛ ଆଜି ରୋଷେଇ ମୁଁ କରିନାହିଁ। ଆଉ ଭାବିଲି ସତରେ ଅର୍ଡର କରତେ କହିଲା ନାହିଁ, ସେ ପୁଣି ପଇସା ଖର୍ଚ୍ଚ କଲା ଆଉ ଭାବିଦେଲ ନା।
ପଇସା ଏଇନା ନାହିଁ।
ନାହିଁ ନା?
ବର୍ତ୍ତମାନ ମୁଁ ଭାବିଥିନି ଯିଏକି ମୋ
ହଉ, ଦେଖ ଏଇଠି ଦେଖ। ହଉ ଛାଡ଼ ସେ କଥା, ଆସ ଏଠି। ଆଜି ମୁଁ ସମସ୍ତଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୋ ଗରୁଡ଼, ଆସ।
ଚାଲ।
ମୋ ଗରୁଡ଼, ଗରୁଡ଼ ମୋର ଉଡ଼ା ଚଢ଼େଇ।
ଟିକେ ଚଲାଅ।
ନା, ଚଲେଇବିନି। ଏଇଟା ଆକ୍ଚୁଆଲି ମୋ ସାଇକେଲ ନୁହେଁ, ଏଇଟା ମୋ ଷ୍ଟୁଡେଣ୍ଟର ସାଇକେଲ। ସେ ଭୁଲରେ ଛାଡ଼ିକି, ବାଉଳା ହେଇକି ଛାଡ଼ିକି ପଳେଇଛି।
ହୁଁ ହୁଁ
ସେ ତାକୁ ଗୋଡ଼େଇ ଦବା ଆଉ। ଚଲେଇବି ନା?
ଟିକେ ଚଲାଅ।
ଦେଖିବା, ପାରିବି ନା। କେବେଠୁ ସାଇକେଲ ଚଲା ମୁଁ ଛାଡ଼ିଲିଣି, 8 ବର୍ଷ ହେଇଯିବ। ସ୍କୁଟି ଧରିଲାଠୁ ସାଇକେଲ ଚଲା ଛାଡ଼ି ଦେଇଛି ପୁରା।
ହୁଁ ହୁଁ
ଚଲେଇ ପାରିବିନି, ପଡ଼ିଯିବି, ଡର ଲାଗୁଛି। ସ୍କୁଟି ଚଲେଇଦେବି, ସାଇକେଲ ଟିକେ ଶିଖିଛି, ଏମିତି ନୁହେଁ ଯେ ଶିଖିନି, କିନ୍ତୁ ଶାଢ଼ୀ ପିନ୍ଧିକି ଚଲେଇତେ ଟିକେ ଅଡୁଆ ଲାଗିବ। ଚଲେଇନି ନା କେବେଠୁ, ଚଲା ଛାଡ଼ିଲିଣି। ଥାଉ, ମୋ ଷ୍ଟୁଡେଣ୍ଟ ଆସିଲେ ତାର ନେଇଯିବ। ଏଇଠିକି ଆସ, ଏଇଠି ଜିନିଷ ଦେଖିବା, ଆଣ, ଏଇଠିକି ଆଣ।
ଏ କେତେ?
ଏଇଟା ହେଉଛି ଗୁରୁପ୍ରସାଦ, ଏଇଟା ହରପ୍ରିୟା। ଆମ ବାହାଘର ଆର୍ଟ ଯେଉଁ ଭାଇ ଆର୍ଟ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଇଏ ହେଲେ ଗୁରୁପ୍ରସାଦ ଆଉ ଇଏ ହେଲେ ଆମର କିଏ, ହରପ୍ରିୟା।
ଏ ଜନ୍ ଅଛି ନା?
ଜନ୍ ଆଜି ନାହିଁ।
ଦେଖା ଜନ୍।
ନାହିଁ ଜନ୍।
ନାଇଁ ନା?
ଜନ୍ କିଏ ଆପଣମାନେ କନଫ୍ୟୁଜ୍ ହେଉଥିବେ। ଜନ୍ ହେଉଛି ଆମ କୁକୁର। ଆମ କୁକୁର ନୁହେଁ, ସେ ଗାଁରେ କାହା ଘରୋଇ କୁକୁର ବୋଧେ। ସେ ସବୁବେଳେ ଆସିକି ଘର ଭିତରେ, ଘର ଭିତରେ ଆମ ଷ୍ଟୋର ରୁମ୍ରେ ସବୁବେଳେ ଆସିକି ସେ ତାର ଶୁଏ, ଗାଳି ବି ଶୁଣେ, ଦେଇକି ପଳେଇଯାଏ। ଆଜି କାହିଁ ଆସିନି ଆଉ। ଆମର ତ ବର୍ଷା ପାଇଁ ଲୁଗାପଟା ଏଠି ଏଇଠି ଶୁଖିଛି, ପୁଣି ବାହାରେ ଶୁଖିଛି। ବର୍ଷା ଯେଉଁ ହଇରାଣ କରୁଛି, ଲୁଗାପଟା ଗନ୍ଧ ଛାଡ଼ୁନି। ହାଏ, ସେପଟେ କେତେ ଶୁଖିଛି, ହାଏ, ଏଠି କେତେ ଶୁଖିଛି, କେତେ ଶୁଖିବୁ? ଲୁଗା ଧୋଇ ଧୋଇ ହାତ ଶୁଖି ଯାଉଛି, କିନ୍ତୁ ଲୁଗା ଶୁଖୁନି।
ଲୁଗା ଶୁଖୁନି?
ନା।
ବହୁତ କାମ।
ତ ଫ୍ରେଣ୍ଡ, ଲଞ୍ଚ ସରିଲା ପରେ, କାମ ସରି ସବୁ କାମ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇକି ଆସିଯାଇଛି ଆଜି ପୁଣି ଥରେ ସିଲେଇ ମେସିନ୍ ପାଖକୁ। ମେସିନ୍ଟା ବହୁତ ଅଳିଆ ହେଇଥିଲା, ତାକୁ ପ୍ରଥମେ ଝାଡ଼ି ଝୁଡ଼ାଇ ସେଟିଂ କରି ଭାବିଲି ସିଲେଇ ଟିକେ କରିବା। କିଛି ଶାଢ଼ୀ ଥିଲା, ନୂଆ ଶାଢ଼ୀ, ଯେଉଁଗୁଡ଼ାକି ଶାଢ଼ୀ ତ ଅଛି, ମାନେ ପିନ୍ଧିବା ପାଇଁ ସିଲେଇ ହେଇନଥିଲା, ଯେଉଁଟା ପିନ୍ଧି ହେବନି ସିଲେଇ ନ କଲେ, ପିନ୍ଧିବା ଯୋଗ୍ୟ ହେଇନଥିଲା। ତ ତାକୁ ସବୁ ଟିକେ ସିଲେଇ ଫିଲେଇ କରିକି ପିନ୍ଧିବା ପାଇଁ କଲି। ସମୟ ହେଉନଥିଲା ଏଗୁଡ଼ାକ ସିଲେଇ କରିବା ପାଇଁ। ତିନି ଚାରିଟା ଶାଢ଼ୀ ଏମିତି ପଡ଼ିଛି, ଯେଉଁଟାକି ବାହାଘରରେ ମିଳିଥିଲା, ଏଯାଏଁ ସିଲେଇ ହେଇନି ବୋଲି ପିନ୍ଧିପାରୁନି ମୁଁ। ତ ଭାବିଲି ସେଗୁଡ଼ା ଟିକେ ସିଲେଇ କରିନେବି, ତା'ର ସାଇଡ଼୍ ସିଲେଇ କରିବି, ଫଲ୍ ଲଗେଇବି, ଏମିତି ସବୁ କରିବି ଭାବିକି ଟିକେ ସିଲେଇ କରିନେଉଛି। ଦେଖନ୍ତୁ, ମେସିନ୍ରେ ସିଲେଇ କରିନେଉଛି। ମୁଁ ବି ତ ପୁରା ପରଫେକ୍ଟ ନୁହେଁ, ଯାହା ଯେତିକି ଜାଣିଛି ସେତିକି କାମ ନିଜେ କରିନେଉଛି। କାହିଁକି ଦୋକାନକୁ ଦେବି, ନିଜେ ତ ଶିଖିଛି, ସେଥିପାଇଁ ରଖିଥାଏ ସବୁ। ଯେତେବେଳେ ଯେମିତି ସମୟ ହୁଏ ଗୋଟେ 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 କରିକି ସବୁ ମୋର ଚଲେଇଥାଏ କାମ। ମେସିନ୍ଟା ଏବେ ବାହାରେ ଥିଲା, ଆଉ ଗୋଟେ ଜାଗାରେ ଥିଲା, ସେଇଠି ସିଲେଇ କରି ହୁଏନି, ମନେ ପଡ଼େନି। ଏବେ ଟିକେ ନେଇ ଆସିଛି ଭିତର ପଟକୁ ଦେଲେ ଯେତେବେଳେ ଯେମିତି ମନେ ହେଉଛି ଗୋଟେ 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 ସିଲେଇ ମୋର କରିନେଉଛି।
ହେ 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 ହେ। ଆହା ହା ହା। ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଯିବା ଯାଏ।
ଚାଲୁଥିବି ସାଥୀ ତୋର ଏଇ ଚଲା ବାଟ ସରିବା ଯାଏ।
ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଯିବା ଯାଏ।
ଚାଲୁଥିବି ସାଥୀ ତୋର ଏଇ ଚଲା ବାଟ ସରିବା ଯାଏ।
ସତ ମୁଁ କହୁଛି, କଥା ବି ଦଉଛି, ସତ ମୁଁ କହୁଛି।
ତ ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ଶାଢ଼ୀଟା ବହୁତ ସିମ୍ପଲ୍ ଅଛି କିନ୍ତୁ ସୁନ୍ଦର ଲାଗୁଛି। ବର୍ଡ଼ରଟା ବି ଦେଖନ୍ତୁ, ବେଶୀ ହେଭି ନାହିଁ, ତଥାପି ବହୁତ ଭଲ ଲାଗୁଛି। ଏଇଟା ମୋତେ ଜଣେ ମୋ ଷ୍ଟୁଡ଼େଣ୍ଟ ବାହାଘରରେ ଗିଫ୍ଟ କରିଥିଲେ। Thank you so much ସେଇ ପିଲାକୁ ଯିଏ ବି ଦେଇଛନ୍ତି।
ଆଖି ତୋର ନୀଳ ସାଗର, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ। ତତେ କୋଉଠି ନେଇ ରଖିବି କହ ଆଗ ରାଜହଂସୀ, ହାଏ ଆଖି ତୋର।
କାମ ସବୁ ସରିଲା, ଆଫ୍ଟରନୁନ୍ ହେଇଗଲା। ଏବେ ଆମେ ବାହାରିଲୁ ନୂଆ ଘରକୁ ଯିବା ପାଇଁ। ସେଠି ବି ଟିକେ କାମ ଅଛି, ଦେଖିବା ଚାଲନ୍ତୁ ସେଠି କ'ଣ ହେଉଛି। ଯଦି ସମୟ ହେବ ବ୍ଲଗ୍ କରିବି, ନହେଲେ ନାହିଁ। ଚାଲନ୍ତୁ ଦେଖିବା ନୂଆ ଘର କାମ କେତେ ବାଟ ଗଲା।
Let's go. ବର୍ତ୍ତମାନ ଆମେ ନୂଆ ଘରେ ଆସି ପହଞ୍ଚିଗଲୁ। ଏଠି ଆମର ଟାଇଲ୍ସ ବସିଯାଇଛି ସାମ୍ନା କାନ୍ଥରେ। ରିସେଣ୍ଟ ଏଗୁଡ଼ା କାମ ହେଇଛି। ସାମ୍ନା ଗ୍ରିଲ୍ ପାଖ କାନ୍ଥ ଗୁଡ଼ାକ, ମାନେ ବାହାର କାନ୍ଥ ଯେଉଁଗୁଡ଼ା, ସେଗୁଡ଼ା ବସିଯାଇଛି। ବର୍ଡ଼ର ଗ୍ରିଲ୍ ପାଖରେ ସରୁ ବର୍ଡ଼ର ଦିଟା ଲାଗିଛି। ତା ସାଙ୍ଗରେ ଉପରେ ଗଣପତି ବାପାଙ୍କର ଷ୍ଟାଚୁ ବା ଫଟୋ ଲାଗିଛି ଆଉ ଓଁ ସ୍ୱସ୍ତିକର ଫଟୋ ମଧ୍ୟ ଲାଗିଛି। ଏ କାମ ଗୁଡ଼ା ଏଇ ଜଷ୍ଟ ଅଳ୍ପ ଦିନ ହେବ ହେଇଛି, ରିସେଣ୍ଟ ହେଇଛି।